ଦିଲ୍ଲୀରୁ ବିପୁଳ ପରିମାଣର କୋକେନ ଜବତ ହୋଇଛି। ଦିଲ୍ଲୀ ପୋଲିସ ଦକ୍ଷିଣ ଦିଲ୍ଲୀରୁ ଏହି ନିଶା ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ପ୍ରାୟ 560 କେଜି କୋକେନର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 5000 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଏହି ମାମଲାରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ରାକେଟ ପଛରେ ଏକ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ଥିବା ଜଣାପଡ଼ିଛି। ଗତ ରବିବାର ଦିଲ୍ଲୀର ତିଲକନଗର ଅଞ୍ଚଳରୁ 2 ଜଣ ଆଫଗାନ ନାଗରିକଙ୍କୁ ଗିରଫ କରିଥିଲା ପୋଲିସ ଏବଂ 400 ଗ୍ରାମ ହେରୋଇନ୍ ଏବଂ 60 ଗ୍ରାମ କୋକେନ ଜବତ ହୋଇଥିଲା। ପୁଣି ସେହିଦିନ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଥିଲା। ତାଙ୍କଠାରୁ କେଜି 660 ଗ୍ରାମ କୋକେନ ଜବତ ହୋଇଥିଲା, ଯାହାର ମୂଲ୍ୟ 25 କୋଟି ଟଙ୍କା। ଯାତ୍ରୀ ଜଣକ ଲାଇବେରିଆର ନାଗରିକ, ଦୁବାଇରୁ ସେ ଦିଲ୍ଲୀ ଆସିଥିଲେ। ବୁଧବାର ଜବତ ହୋଇଥିବା 500 କେଜିର କୋକେନ କେଉଁଠାରୁ ଆସିଥିଲା, କାହା ପାଖକୁ ଏସବୁ ପଠାଯାଇଥାନ୍ତା, ସେ ସବୁର ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ଜାରି ରହିଥିବାରୁ ଗିରଫ ୪ ବ୍ୟକ୍ତିଙ୍କ ନାଁ ଗୋପନ ରଖିଛି ପୋଲିସ।